ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ଭିତରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ବୀଣାପାଣିଙ୍କର ପୂଜା ଅର୍ଚ୍ଚନା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଉତ୍ସାହ ରହିଥାଏ, ଉତ୍କଣ୍ଠା ରହିଥାଏ, ସେ ପୂଜା ବିଧି ଆରମ୍ଭ ହୋଇସାରିଛି। ଅତି ସକାଳୁ ଯେଉଁ କୁହାଯାଏ ଭୋରୁ ଭୋରୁ ଯେଉଁ ଭକ୍ତିମୟ ପରିବେଶ ଥାଏ, ଏଠି ସମ୍ପୂର୍ଣ୍ଣ ନିଆରା। 8 ନମ୍ବର ସରସ୍ୱତୀ ଶିଶୁ ମନ୍ଦିରରେ ପୂଜା ଅର୍ଚ୍ଚନା ନିଜେ ଛାତ୍ରଛାତ୍ରୀ କରୁଛନ୍ତି। ଉପରେ ଯିଏ ପୂଜକ ରହିଛନ୍ତି ସେ ପୂଜା ଅର୍ଚ୍ଚନା କରୁଛନ୍ତି, ମନ୍ତ୍ର ପାଠ କରୁଛନ୍ତି ଏବଂ ତାକୁ ପୁନରାବୃତ୍ତି କରୁଛନ୍ତି। ପୁନର୍ଧ୍ୱନି, ସେ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଧ୍ୟାତ୍ମିକ ଧ୍ୱନିରେ ମା ସରସ୍ୱତୀଙ୍କ ବନ୍ଦନ ଚାଲିଛି। ସମସ୍ତଙ୍କ ସମ୍ମୁଖରେ ଛୋଟ ଛୋଟ କୁନି ପିଲାଙ୍କ ଆଗରେ ଦେଖୁଛନ୍ତି ଭୋଗ ଥାଳି ରହିଛି ଏବଂ ଭୋଗ ଥାଳି ଭିତରେ ସେମାନଙ୍କର ଯେଉଁ ନିତ୍ୟ ପୂଜା ସାମଗ୍ରୀ ରହିଛି। ଆଗରେ ମା ସରସ୍ୱତୀଙ୍କୁ ଆସନରେ ବିରାଜମାନ ହୋଇଛନ୍ତି, ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ବିରାଜମାନ ହୋଇଛି ଏବଂ ସେମାନେ ସେ ମନ୍ତ୍ରଧ୍ୱନିକୁ ପୁନରାବୃତ୍ତି କରୁଛନ୍ତି। ପୂଜା ଅର୍ଚ୍ଚନା ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ନିଜେ ଛାତ୍ରଛାତ୍ରୀମାନେ ଅର୍ଚ୍ଚନା କରୁଛନ୍ତି। ଗୁରୁମା ଅଛନ୍ତି। ଅଭିନନ୍ଦନ ଆପଣଙ୍କୁ ପୂଜାର, ଆଜି ସରସ୍ୱତୀ ପୂଜାର। ପିଲାମାନଙ୍କ ଗୋଟେ ଏଠି ନିଆରା, ପିଲାମାନେ ନିଜେ ପୂଜା କରୁଛନ୍ତି।
ଆଜି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ତିଥି। ଏଥିରେ ସରସ୍ୱତୀ ମାତାଙ୍କର ପୂଜା ଉତ୍ସବ ଆମ ବିଦ୍ୟାଳୟରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଚିନ୍ମୟ ମିଶନର ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଟାକି ଆମ ବିଦ୍ୟାଳୟ ଆପଣେଇ ନେଇଛି। 1992 ମସିହାରୁ ଏହି ଅର୍ଚ୍ଚନା କାର୍ଯ୍ୟକ୍ରମ କରିଆସୁଛି। ଆମ ବିଦ୍ୟାଳୟର ସବୁ ଶିଶୁ ଭାଇ ଭଉଣୀମାନେ ଏଥିରେ ସ୍ୱତନ୍ତ୍ର ଭାବରେ ଅଂଶଗ୍ରହଣ କରିଥାନ୍ତି। ସେମାନେ ପୂଜା ଉତ୍ସବ ପାଇଁ ଯେଉଁ ସବୁ ଜିନିଷ ଦରକାର, ଆବଶ୍ୟକ ଯାହା ଅଛି, ଫଟୋ ବା ମୂର୍ତ୍ତି ହେଉ, ଫୁଲମାଳ ହେଉ, ତାଙ୍କର ଯେଉଁ ଷୋଡ଼ଶ ଉପଚାରରେ ପୂଜା ବିଧି, ଏଇ ପୂଜା ବିଧି ପିଲାମାନେ ଶିଖିଥାନ୍ତି। ତାଙ୍କୁ ପୂର୍ବରୁ ଅଭ୍ୟାସ କରାଯାଇଥାଏ। ଆଉ ଆଜି ପର୍ଯ୍ୟନ୍ତ ସେହି ପୂଜନୋତ୍ସବ ଅତି ସୁନ୍ଦର ଭାବରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଆସୁଛି। ବ୍ରହ୍ମ ମୁହୂର୍ତ୍ତରେ ଶିଶୁ ଭାଇ ଭଉଣୀମାନେ ତାଙ୍କର ନିତ୍ୟକର୍ମ ସାରି ବିଦ୍ୟାଳୟରେ 5:30 ସମୟରେ ଉପସ୍ଥିତ ହେଲା ପରେ ସେମାନେ ନିଜେ ନିଜେ ମୂର୍ତ୍ତି ରଖି, ଫଟୋ ରଖି, ଦୀପ ଧୂପ ପୂଜା, କାହା ପରେ କେଉଁ ବିଧି ହେବ, ଏଇ ବିଧି ପୂର୍ବକ ସେମାନେ ପୂଜା ଅର୍ଚ୍ଚନା କରିଛନ୍ତି। ଏହା ହେଉଛି 8 ନମ୍ବର ଶିଶୁ ମନ୍ଦିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯଦ୍ୱାରା କି ପିଲାମାନଙ୍କର କିଛି ଶିଖିବାର ଅଛି। ଆଉ ଏଥିରେ
ସାଧାରଣ ଶିକ୍ଷା ପାଠ୍ୟ ପୁସ୍ତକରୁ ଉର୍ଦ୍ଧ୍ୱକୁ ଯାଇକି ଇଏ ଗୋଟେ ସଂସ୍କାର, ଗୋଟେ ନୂଆ ପୂଜାବିଧି ପିଲାମାନେ ଏଇଠାରୁ ହିଁ ଶିକ୍ଷା ଲାଭ କରିଥାନ୍ତି କି?
ଆଜ୍ଞା, କେବଳ ଯେ ଏଠାରେ ଶିକ୍ଷାଦାନ ଦିଆଯାଏ ତାହା ନୁହେଁ। ଯୋଗ ଶାରୀରିକ ସଙ୍ଗେ ସଙ୍ଗେ ଏଇ ଯେଉଁ ଆଧ୍ୟାତ୍ମିକ ଭାବନା ପିଲାମାନଙ୍କ ମଧ୍ୟରେ ତାକୁ ସଚେତନ କରାଯାଇଥାଏ, ଜାଗ୍ରତ କରାଯାଇଥାଏ। ପିଲାଙ୍କ ଭିତରେ ଗୋଟେ ସଂସ୍କାରିତ ବାତାବରଣ ଏଥିରେ ସୃଷ୍ଟି ହୋଇଥାଏ।
ଶୁଣୁଥିଲେ, କେବଳ ବିଦ୍ୟାଳୟରେ ପିଲାମାନଙ୍କୁ ଶୈକ୍ଷିକ ବାତାବରଣରେ ପାଠ୍ୟପୁସ୍ତକ ନୁହେଁ, ବରଂ ଯେଉଁ ସଂସ୍କାରଟିଏ ଆରମ୍ଭ ହୁଏ, ଯେଉଁ ସଂସ୍କାରକୁ ନେଇ ଯେଉଁ ପୂଜା ବିଧି ରହିଛି, ସେ ପୂଜା ବିଧିଟି ମଧ୍ୟ ଏଇ ସ୍କୁଲରୁ ହିଁ ପିଲାମାନଙ୍କର ମୂଳଦୁଆ ପଡ଼ିଥାଏ। ଏଇଠାରୁ ସେ ଶିକ୍ଷା ଲାଭ କରିଥାଏ, ଯାହାକି ସରସ୍ୱତୀ ଶିଶୁ ମନ୍ଦିର ଏକ ନିଆରା ପ୍ରୟାସ ଏବଂ ପ୍ରତିବର୍ଷ ଏଭଳି ଅର୍ଚ୍ଚନା ମଣ୍ଡପରେ ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଛାତ୍ରଛାତ୍ରୀମାନେ ହିଁ ଦେଖୁଛନ୍ତି ବର୍ତ୍ତମାନ ନିଜେ ନିଜେ ସଂକଳ୍ପିତ କରୁଛନ୍ତି, ନିଜେ ମାଆଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, ନିଜେ ପୂଜା ବିଧି କରୁଛନ୍ତି। ନିଜେ ପୂଜା ବିଧି ଭିତରେ ଦେଖନ୍ତୁ, ଗୋଟେ କୁନି ପିଲାଟେ ନିଜେ ଦୀପ ଜାଳୁଛି, ନିଜେ ଘଣ୍ଟି ଲଗାଉଛି ଏବଂ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ତେବେ ସିଏ କ'ଣ କହୁଛନ୍ତି, ସେମାନଙ୍କୁ କ'ଣ ଶିକ୍ଷା ଲାଭ ମିଳୁଛି? ଏଠି କେବଳ ସ୍କୁଲରେ ପାଠ ପଢ଼ା ହେଉଛି, ତା ସହିତ ଆପଣଙ୍କୁ ମାନେ ମଣ୍ଡପରେ ପୂଜା ବି ଶିଖାଯାଉଛି। କ'ଣ ଶିଖିବାକୁ ମିଳୁଛି ଆପଣଙ୍କୁ?
ଆପଣଙ୍କ ଏଥିରୁ ଅର୍ଚ୍ଚନା କାର୍ଯ୍ୟକ୍ରମର ଠାକୁରଙ୍କର ଭକ୍ତି ପୂର୍ଣ୍ଣ ଦ୍ୱାରା କିଛି କାର୍ଯ୍ୟକ୍ରମ ଚାଲିଛି। ଏହା ସବୁ ବର୍ଷ ମଧ୍ୟ ହୋଇଥାଏ।
ଆପଣ ଏଠି କ'ଣ ଶିଖୁଛନ୍ତି? କ'ଣ ମନ୍ତ୍ର ସିଏ ଯାହା ପାଠ ପଢୁଛନ୍ତି ତାକୁ ଆପଣ ମନ୍ତ୍ର ରିପିଟ୍ କରୁଛନ୍ତି?
ଆଜ୍ଞା।
ଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କେବଳ ପାଠ୍ୟପୁସ୍ତକରୁ ବାହାରି ସେମାନଙ୍କୁ ନିଜେ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ବିଧି ମଧ୍ୟ ଶିଖାଯାଉଛି। ତେବେ ମାଆଙ୍କୁ ଯେଉଁ ଭକ୍ତି ରହିଛି, ସକାଳୁ ସକାଳୁ ପିଲାମାନଙ୍କର ଯେଉଁ ଭକ୍ତି ଏଇଠି ସ୍ପଷ୍ଟ ହେଉଛି ଯେ ସକାଳୁ ଗାଧୋଇ ପାଧୋଇ ମା ସରସ୍ୱତୀ ବୀଣାପାଣିଙ୍କର ପୂଜା ଅର୍ଚ୍ଚନା ପାଇଁ ସମସ୍ତେ ସକାଳୁ ଆସୁଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ଏ ଭିନ୍ନ ପ୍ରୟାସ ଆପଣ ଦୃଶ୍ୟ ଦେଖୁଥିଲେ। ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଯେଉଁମାନେ ଓଟିଭିର ଦର୍ଶକ ରହିଛନ୍ତି, ସମସ୍ତଙ୍କୁ ବୀଣାପାଣି ସରସ୍ୱତୀ ମା ବାଗ୍ଦେବୀଙ୍କ ବୀଣାପାଣିଙ୍କର ପକ୍ଷରୁ ସମସ୍ତଙ୍କୁ ଅଭିନନ୍ଦନ। ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରୁହନ୍ତୁ। ଏଭଳି ରହିକି ଭାଇନାଙ୍କ ପୂଜା ଅର୍ଚ୍ଚନା ଚାଲିଛି।